ସୁମତି ମହାନ୍ତି।
ଘର କୋଉଠି ମା?
ନୟାଗଡ଼ ବାଉଁଶପଡ଼ା।
ନୟାଗଡ଼ରୁ ଆସିଲେ। ଯେଉଁ କହିଲେ ପଛରୁ ଆପଣ କହିଲେ, ଆମେ କହୁଥିଲୁ ଏ ହବିଷ ଡାଲମାରେ କେଉଁ ଡାଲି ବ୍ୟବହାର କରନ୍ତି, ଆପଣ କହିଲେ ଭଜା ମୁଗ। ନାଇଁ, କଞ୍ଚା ମୁଗ।
କଞ୍ଚା ମୁଗ।
କାହିଁକି ମୁଗ ଡାଲି? ମୁଗ ଡାଲି କାହିଁକି ବ୍ୟବହାର କରାଯାଏ?
ଏ କାର୍ତ୍ତିକ ପୁରାଣରେ ଲେଖା ହେଇଛି, ମୁଁ ସେଇଥିରୁ ପଢ଼ିକି କହୁଛି, ମୁଁ ଆଉ କିଛି ଜାଣିନି।
କାର୍ତ୍ତିକ ପୁରାଣରେ ଲେଖା ହେଇଛି ସ୍ପଷ୍ଟ ଭାବରେ କ'ଣ ଖାଇବ, କେମିତି କାର୍ତ୍ତିକ ବ୍ରତ କରିବ। ନାଇଁ, ଆପଣ ସବୁ ନିୟମ ପାଳୁଛନ୍ତି?
ନାଇଁ, ଯେତିକି ମନେ ପଡ଼ୁଛି ସେତିକି ପାଳୁଛି।
ଭଲ କଥା, ଭଲ କଥା। ଯେତିକି ପାରିବା ସେତିକି କରିବା। କ'ଣ କ'ଣ ପାଳୁଛନ୍ତି ନିୟମ, କ'ଣ କହିଲେ ଟିକେ?
କାର୍ତ୍ତିକ ମାସରେ ଆଳୁ ଖାଉନୁ, ତାପରେ ବାଇଗଣ ଖାଉନୁ, କଲରା ଖାଉନୁ, ଲାଉ ଖାଉନୁ, କଞ୍ଚା ମୁଗ ଡାଲି। ଘରେ ଯେତେବେଳେ କାର୍ତ୍ତିକ କରିଥିଲୁ। ଏବେ ତ ଏ ବର୍ଷ ମୁଁ ଫାଷ୍ଟ ଆସିଛି। ହଁ।
ପ୍ରଥମ ପୁରୀ ମହାପ୍ରଭୁ ଡକେଇଛନ୍ତି ଆପଣଙ୍କୁ, ଆପଣ ପ୍ରଭୁଙ୍କର ବନ୍ଧୁ ହେଇଗଲେ।
ଆଜ୍ଞା। ହଁ।
ଆପଣ କାର୍ତ୍ତିକ କରିକି ଯେତେବେଳେ କହିଲେଣି, କାର୍ତ୍ତିକ କରିକି ଆପଣ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କୁ ପାଇବା ପାଇଁକି ମନ ଭିତରେ ଶ୍ରଦ୍ଧା ବଡ଼ ନା ବିଶ୍ୱାସ ବଡ଼ ନା ଭକ୍ତି ବଡ଼?
ସବୁ ବଡ଼। ଭକ୍ତି ବଡ଼, ବିଶ୍ୱାସ ବଡ଼, ଶ୍ରଦ୍ଧା ବଡ଼, ସବୁ ବଡ଼।
ଆଗ କୋଉଟା ଦରକାର?
ଆଗ ହେଉଛି, ସବୁଠୁ ହେଉଛି ମେନ୍ ହେଉଛି ବିଶ୍ୱାସ। ବିଶ୍ୱାସ ମୂଳେ ଭଗବାନ।
ନା ଆଗ ଶ୍ରଦ୍ଧା, ତାପରେ ବିଶ୍ୱାସ, ତାପରେ ଭକ୍ତି?
ନାଇଁ, ମୁଁ କହିପାରିବି, ମୁଁ ସବୁ ମୋର ବିଶ୍ୱାସ।
ଯାହାକୁ ପଚାରିବେ ସବୁ ହେଉଛି ଏକ ନା, କେହି ଏଠି କେହି କୁହନି, କେହି କିଛି ନୁହନ୍ତି। ଆପଣ ଯେତେବେଳେ କାର୍ତ୍ତିକ କଥା କହୁଛନ୍ତି, ଆପଣଙ୍କର ଗୋଟେ ମା ଅନୁଭୂତି କହିଲେ, କ'ଣ ଗୋଟେ ହେଇଥିବ, ପ୍ରଭୁ ଆପଣଙ୍କୁ କଲ୍ୟାଣ କରିଛନ୍ତି, କୃପା କରିଛନ୍ତି।
ଅନୁଭୂତି ତ ବହୁତ କିଛି ଅନୁଭୂତି ମୋର, ବହୁତ ଦୁଃଖ, ବହୁତ ଅନୁଭୂତି ମୋର। ଗୋଟେ ଫାଷ୍ଟ ମୋର ଛୁଆ ପିଲା କିଛି ହୋଇନଥିଲା। ମୁଁ କାଳିଆ ସାଆନ୍ତକୁ ସବୁବେଳେ କହି କହି, ମୋତେ ଗୋଟେ କାଳିଆଟେ ଦିଅ, କାଳିଆଟେ ଦିଅ। ମୋର ବି ଭଗବାନ କାଳିଆ ଦେଲେ ହେଲା। ତାପରେ ବହୁତ ମାନେ ଏତେ ଦୁଃଖ ମୁଁ ଆଉ କିଛି କହିପାରୁନି। ବହୁତ ଏମିତି ମୁଁ ଜାଣିନି କଳିଯୁଗରେ କେମିତି ଠାକୁର ଦର୍ଶନ ଦିଅନ୍ତି, ମୁଁ ଜାଣିନି। ମୋର ଏମିତି କେମିତି ଅନୁଭୂତ ହେଲା ଯେ ଏମିତି କଳିଯୁଗରେ ମୁଁ ଯେତେବେଳେ ସାଧୁମାନଙ୍କ ସାଙ୍ଗରେ କିଛି ମିଶିଛି, ହଁ ମିଶିଛି, ସିଏ କହିଲେ ଯେ କଳିଯୁଗରେ ଠାକୁର ଦର୍ଶନ ଦିଅନ୍ତି, ସେ ବୁଢ଼ା ହୋଇଥିବେ, ଆଖିରୁ ଲେଞ୍ଜରା ଆଉ ଏଇ ନାକ ଶିକାଣି ଫିକାଣି ସବୁ ବାହାରୁଥିବେ। ମୁଁ ହେରା କିଛି ଜାଣିନଥିଲି, କିନ୍ତୁ ଠାକୁର ମୋତେ ଏଇଟା ଦର୍ଶନ ଦେଇଥିଲେ। ମୁଁ ଏବେ ବୁଝିପାରୁଛି ତାଙ୍କ ସାଙ୍ଗରେ ମିଶିଲା ପରେ।
ପ୍ରକୃତରେ ଅନେକ ଦୁଃଖ କଷ୍ଟ ସଂଘର୍ଷ ଭିତରେ ରହିଲା ପରେ ସାଧୁ ସଂଘ କରିଛନ୍ତି, ସତସଙ୍ଗ କରିଛନ୍ତି ବୋଲି ଆପଣ ମାର୍ଗ ପାଇଗଲେ।
ଆଜ୍ଞା ହଁ।
ପ୍ରକୃତରେ କଷ୍ଟରୁ ଉଦ୍ଧାର କରିବେ କିଏ? ପ୍ରଭୁ ଉଦ୍ଧାର କରିବେ, ସାଧୁ ସଂଘ ମାନେ ମଧ୍ୟ, ସାଧୁ ସନ୍ଥମାନେ ମଧ୍ୟ ଉଦ୍ଧାର କରିବେ।
ସାଧୁ ସନ୍ଥ ଉଦ୍ଧାର, ଗୁରୁଦେବ ସିଏ ଉଦ୍ଧାର କରେ, କିନ୍ତୁ କାଳିଆ ମୋହନ ତାଙ୍କ ଆଶୀର୍ବାଦ ନହେଲେ କିଛି ହବ? ତାଙ୍କ ବିନା ଆଶୀର୍ବାଦରେ ଗଛରୁ ବି ପତ୍ର ଗୋଟେ ଖସିବ ନାହିଁ।
ହଉ, ପ୍ରଭୁଙ୍କ ଆଦେଶକୁ, ପ୍ରଭୁଙ୍କ ନିର୍ଦ୍ଦେଶକୁ ଆପଣ ମାନିଛନ୍ତି, ସେଇଟା ବଡ଼ କଥା।